ହ୍ୟାଲୋ, ଆରେ ଦିଲବାଲି, ଓ ଦିଲବାଲି, ଆରେ ଶୁଣ, ଯଦି ଭିକ ଦଉଛ ତାହେଲେ ନିଜ ଓକାତ ଆଉ ମୋ ଓକାତ ଦେଖିକି ଭିକ ଦିଅ। 200 ଟଙ୍କା।
କେତେ ସୁନ୍ଦର ବଜଉଛି ନା?
ହଁ, ବିଚରାଟା କାମ ପାଉନି, ସେଇଥିପାଇଁ ଭିକ ମାଗୁଛି।
ତୁ କେମିତି ଜାଣିଲୁ ସେ ଭିକ ମାଗୁଛି?
ଆରେ ୟାର, ତୁ କଣ ଫରେନ୍ କଣ୍ଟ୍ରିରେ ଦେଖିନୁ? ସିଙ୍ଗର୍ସ ମାନେ, I mean musician ମାନେ ଏମିତି ହିଁ ରାସ୍ତା କଡ଼ରେ ବସି ଭିକ ମାଗନ୍ତି।
ଇଏ ଥାଳ କାଇଁ?
ଓ ହ୍ୟାଲୋ ମ୍ୟାଡାମ, ମୁଁ କ'ଣ ତମକୁ ଭିକାରୀ ଭଳିଆ ଦେଖାଯାଉଛି?
ଓ ସରି, ଆକ୍ଚୁଆଲି ରାସ୍ତା କଡ଼ରେ ବଜାଉଥିଲା ତ ସେଇଥିପାଇଁ।
ନାଇଁ ମ, ଯିଏ ରାସ୍ତା କଡ଼ରେ ବସିବ ସେ ଭିକାରୀ? କି ନଲେଜ ତମର। ଆଚ୍ଛା, ତମକୁ ରାସ୍ତା କଡ଼ରେ ଯଦି କିଏ I love you କହିଲା, ତାହେଲେ ତମେ ତ ତା ଉପରେ ଲଭ୍ ଗୁଡ଼ା ପୁରା ଢାଳି ପକେଇବ। ହଁ।
ଏଇ ହ୍ୟାଲୋ, ଟଙ୍କାଟା ନେଇକି ଯା, ହେଲା?
ହ୍ୟାଲୋ, ଆରେ ଦିଲବାଲି, ଓ ଦିଲବାଲି, ଆରେ ଶୁଣ, ଯଦି ଭିକ ଦଉଛ ତାହେଲେ ନିଜ ଓକାତ ଆଉ ମୋ ଓକାତ ଦେଖିକି ଭିକ ଦିଅ। 200 ଟଙ୍କା। ହଁ। ମୋ ଓକାତ ତ ଛାଡ଼, ତମେ ତ 2000 ଟଙ୍କିଆ ଝିଅ।
ଛି, ସେ ଟୋକାଟାର ହାତ ଏତେ ମିଠା, ଏତେ ସୁନ୍ଦର ଧୁନ ବଜଉଛି, ହେଲେ ତା ପାଟି ବହୁତ ହି ଖରାପ। ପଦେ ମିଠା କଥା କହିବା ବି ଜାଣିନି। ତୁ କଣ ତାକୁ ଦେଖୁଛୁ? ଚାଲେ, ଉଠିଲୁ, ଉଠୁ, ଧ ଏଇଟା।
ତା ପାଖରେ ଆଉ ନଥିଲା ବୋଧେ, ନହେଲେ ନିଶ୍ଚୟ ଦେଇଥାନ୍ତା।